ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଥାନା ଭାପୁର ନାଥସାହିରେ ଯୁବକଙ୍କୁ ହତ୍ୟା। ଗାଁର ଜଣେ ଯୁବକଙ୍କ ସହ ବଚସାରୁ ହତ୍ୟା ଅଭିଯୋଗ ଆସିଛି। ତ୍ରିବେଣୀ ମହୋତ୍ସବର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଘଟିଛି ଏହି ହତ୍ୟାକାଣ୍ଡ। ନାଥସାହିର 18 ବର୍ଷ ବୟସର ଲିପୁନା ନାଥ ନାମକ ଯୁବକଙ୍କୁ ଛୁରୀରେ ଭୁସି ହତ୍ୟା କରିଛି ସେହି ଗାଁର ଯୁବକ ମିଥୁନ ନାଥ। ହତ୍ୟାକାଣ୍ଡ ଘଟାଇ ସାରିବା ପରେ ମିଥୁନ ଫେରାର ହୋଇଯାଇଛି। ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତ ପରିବାରକୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ଅଭିଯୁକ୍ତ ନାମରେ ପୂର୍ବରୁ ଅନେକ ଅଭିଯୋଗ ଥିବା ସହିତ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୃତ ଲିପୁନା ଉମେଶ ନାଥଙ୍କ ଏକମାତ୍ର ପୁଅ ଥିଲେ। ଆହତ ଯୁବକଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ବିନୟ, କଣ ପ୍ରକୃତରେ ଏକ୍ଜାକ୍ଟଲି ଘଟିଥିଲା ଯୋଉ ଘଟଣାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ଘଟିଛି, ଏବଂ ଯେହେତୁ ମିଥୁନ ବର୍ତ୍ତମାନ ଫେରାର ରହିଛି, ମିଥୁନକୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ହଁ ମନ୍ଦାକିନୀ, ଆପଣ ଯାହା କହୁଛନ୍ତି, ଗତକାଲି ରାତିରେ ଥିଲା ଦ୍ୱିତୀୟ ସନ୍ଧ୍ୟା ଥିଲା ଐତିହାସିକ ତ୍ରିବେଣୀ ମହୋତ୍ସବର। ଏଇ ମହୋତ୍ସବ ଚାଲିଥିବା ସମୟରେ ପ୍ରାୟ ରାତି 11ଟା ବେଳେ ଗୋଟିଏ ଅଘଟଣ ଘଟି ଯାଇଥିଲା କି ନାଥ ସାହିର ମିଥୁନ ନାଥ, ଯିଏ କି ହଉଛନ୍ତି ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ଗାଁରେ ବିଭିନ୍ନ ସମୟରେ ସେ ଭୟ ଆତଙ୍କ ସୃଷ୍ଟି କରୁଥିଲେ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ତାଙ୍କ ପାଖରେ ରଖିଛନ୍ତି। ସେ କାଲି ସେଇ ଗାଁର ଗୋଟିଏ ଯୁବକ, ଯାହାକି ମାନେ 8 ବର୍ଷର ମାତ୍ର ଯୁବକ, ସେଇ ତା ସହିତ ତାଙ୍କର କୌଣସି ସାମାନ୍ୟ କଥାକୁ ନେଇ ବଚସା ହେଇଥିଲା। ତାପରେ ମିଥୁନ ଉତ୍କ୍ଷିପ୍ତ ହେଇକି ସେଇ ଲିପୁନକୁ ଛୁରୀରେ ଭୁସି ଚାଲିଥିଲେ, ଯାହାଫଳରେ କି ସେ ଘଟଣାସ୍ଥଳରେ ସେ ଗୁରୁତର ହେଇଯାଇଥିଲେ ଆଉ ତାଙ୍କୁ ସେଠାରୁ ନିଆଯାଇଥିଲା, ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏ ନେଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଚଳାଇଥିଲା, ଶବକୁ ଜବତ କରିଥିଲା, ଶବକୁ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ବ୍ୟବଚ୍ଛେଦ ପାଇଁ ପଠେଇଛି। କିନ୍ତୁ ମିଥୁନ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ମିଥୁନର କୌଣସି ପତ୍ତା ମିଳୁନି। ପୋଲିସ ଏ ନେଇ ପରିବାର ନିକଟରେ ଆସି ପହଞ୍ଚିଥିଲା, ମିଥୁନର ପରିବାର ନିକଟରେ ପହଞ୍ଚିଛି। ପରିବାର ସଦସ୍ୟ, ତାଙ୍କର ସ୍ତ୍ରୀ କୁହନ୍ତୁ, ତାଙ୍କର ମା କୁହନ୍ତୁ, ତାଙ୍କୁ ଥାନାକୁ ନେଇଯାଇଛି, ତାଙ୍କୁ ନେଇ ପଚରା ଉଚରା ତାର ଜାରି ରଖିଛି।
ତେବେ ବିନୟ, କେତେବେଳେ ଏହି ଘଟଣା ଘଟିଲା ଏବଂ ଯେତେବେଳେ ଏହି ଘଟଣା ଘଟିଲା ସ୍ଥାନୀୟ ଲୋକ କେହି ଉପସ୍ଥିତ ଥିଲେ କି, ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ କି, କେହି କଣ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିନଥିଲେ କି ବିନୟ, ସେ ନେଇ କୌଣସି ସୂଚନା?
ହଁ ମନ୍ଦାକିନୀ, କାଲି ଯୋଉ ଘଟଣାଟି ଘଟିଥିଲା ପ୍ରାୟ 11ଟା ସମୟରେ ଘଟିଥିଲା, ରାତି 11ଟା ସମୟରେ। ସେତେବେଳେ ମହୋତ୍ସବ ଚାଲିଥିଲା, ମହୋତ୍ସବରେ ଗହଳି ଲାଗି ରହିଥିଲା, ବ୍ୟାପକ ପୋଲିସ ମଧ୍ୟ ମୁତୟନ ରହିଥିଲେ। ଯେତେବେଳେ ଘଟଣାସ୍ଥଳରେ ହଠାତ୍ ଏମିତି ଟିକେ ଟିକେ କଥାକୁ ତାଙ୍କର ଯୋଉ ବଚସା ହେଇଥିଲା, ଆଉ ସାଙ୍ଗେ ସାଙ୍ଗେ ସେ ମଧ୍ୟ ତାକୁ ଆଟାକ୍ କରିଥିଲା, ଛୁରୀରେ ଆଟାକ୍ କରିଥିଲା, ଯାହାଫଳରେ କି ସେଇ ତାର ମୃତ୍ୟୁ ହେଇଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ବି ମିଥୁନ ସେଠାରୁ ଫେରାର ହେଇଯାଇଥିଲା। କିନ୍ତୁ ବହୁତ ବିଡ଼ମ୍ବନାର କଥା ରହୁଛି କି ଯେ କାଲି ସେଠାରେ ବ୍ୟାପକ ପରିମାଣର ପୋଲିସ ମୁତୟନ ରହିଥିଲେ, କିନ୍ତୁ କେମିତି ଏମିତି ଗୋଟେ ଘଟଣା ଘଟିଗଲା ଯାହାକୁ ନେଇକି ମାନେ ସାଧାରଣ ପୋଲିସର କାର୍ଯ୍ୟକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ ପାଉଛି କି ପୋଲିସର କାର୍ଯ୍ୟକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ମନ୍ଦାକିନୀ। ତଥାପି ପୋଲିସ, ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉ ମୃତ ଯୁବକର ଶବକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ପଠାଇଛି, ତଦନ୍ତ ବି ତାର ଜାରି ରଖିଛି। ଆଉ ମିଥୁନ କୋଉଠି ରହିଛି ତାକୁ ଧରିବା ପାଇଁ ମଧ୍ୟ ସେ ତାର ପ୍ରୟାସ ଜାରି ରଖିଛି ମନ୍ଦାକିନୀ।
ତେବେ ମିଥୁନ କେଉଁ କଥାକୁ ନେଇ ସେମାନଙ୍କ ଭିତରେ ବଚସା ହୋଇଥିଲା? କଣ ପୂର୍ବରୁ ସେମାନଙ୍କ ପରିବାର ଭିତରେ କୌଣସି ଶତ୍ରୁତା ରହିଥିଲା କି, କି ଉଭୟ ପକ୍ଷଙ୍କ ଭିତରେ କୌଣସି ଶତ୍ରୁତା ରହିଥିଲା କି? ମୃତକ ଯିଏ ରହିଛନ୍ତି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଥୁନ, ବିନୟ?
ହଁ, ମୃତକ ପରିବାର ଯୋଉ ଲିପୁନ ନାଥ ଯିଏ ଥିଲେ ମୃତକ, ତାଙ୍କ ପରିବାର ପକ୍ଷରୁ ତାଙ୍କ ବାପା କହୁଥିଲେ, ତାଙ୍କ ଭଉଣୀ କହୁଥିଲେ କି କାଲି ଲିପୁନ ଗୋଟେ ଜାଗାରେ ବସିଥିଲେ, ସେ ତାଙ୍କର ଏଇ ଯୋଉ ଗାଁ ମୁଣ୍ଡରେ ବସିଥିଲେ, ତାପରେ ସେଠାରେ ମିଥୁନ ଉପସ୍ଥିତ ଥିଲେ। ଇଏ ଫୋନରେ କାହା ସହିତ ଗୋଟେ କଥା ହଉଥିଲେ, ଲିପୁନ କାହା ସହିତ ଫୋନରେ କଥା ହେଇ କଣ ଗୋଟେ କାହାକୁ ଗୋଟେ କଣ ପାଟିତୁଣ୍ଡ କରୁଥିଲେ ବା ଗାଳିଗୁଲଜ କଣ ଗୋଟେ କରୁଥିଲେ ଫୋନରେ। ଏହାକୁ ସେ ମିଥୁନ ତା ନିଜ ଦେହକୁ ଟାଣି ନେଇଥିଲା ଏବଂ ତାକୁ ଆସିକି ଫାଷ୍ଟ ଗୋଟେ ଜାବଡା ମାରିଥିଲା। କାହିଁକି ତୁ ମତେ ଗାଳି କରୁଛୁ? ନା ନା, ମୁଁ ତ ତମକୁ ଗାଳି କରୁନି, ତମେ କାହିଁ ମତେ ଆସି ମାରୁଛ? ଏତିକି କହିବା ଭିତରେ ସେ ପୁଣି ତାପରେ ବାରମ୍ବାର ବାରମ୍ବାର ତା ପେଟକୁ ଛୁରୀରେ ଭୁସି ଚାଲିଥିଲା। ଆଉ ଯୋଉ ଘଟଣାସ୍ଥଳ ଯାହାକି ସେ ଗୁରୁତର ହେଇଯାଇଥିଲା, ତାକୁ ସେଠାରୁ ଉଦ୍ଧାର କରାଯାଇକି ତାକୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତାଙ୍କ ପରିବାର ଯାହା କହୁଛନ୍ତି କି ସେ ଜଣେ ଇଏ ଯୋଉ ମିଥୁନ ଯିଏ ଅଭିଯୁକ୍ତ, ସେ ଜଣେ ଦୁର୍ଦ୍ଦାନ୍ତ ଅଛନ୍ତି। ସେ କି ଗାଁର 10 ଲକ୍ଷ ଟଙ୍କା ଯାଇକି କୋଠ ପଇସାକୁ ସେ ନେଇ ରଖିଛନ୍ତି। ଗାଁର ବୟସ୍କ ଲୋକମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି, ମାଡ଼ ମାରୁଛନ୍ତି, ସମସ୍ତଙ୍କୁ ଫାଙ୍କି ଚାଲିଛନ୍ତି। ସେ 10 ଲକ୍ଷ ଟଙ୍କା ବି ତାଙ୍କୁ ଦେଉନାହାନ୍ତି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ମାରଣା।
ମାରଣାସ୍ତ୍ର ରହିଛି।
ବିନୟ, ଯେମିତି ଆପଣ କହୁଛନ୍ତି ଯେ ମିଥୁନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି, ଏହାରି ଭିତରେ ମିଥୁନ ମଧ୍ୟ ବର୍ତ୍ତମାନ ଫେରାର ରହିଛନ୍ତି। ଅନ୍ୟପଟେ ଯିଏ ମୃତକ ରହିଛନ୍ତି ଲିପୁନା, ସିଏ ସାମାନ୍ୟ କଥାକୁ କଟାକଟିକୁ ନେଇ ବା ସାମାନ୍ୟ କଥାରୁ ଇଏ ବଚସା ହୋଇଥିଲା ଏବଂ ଏହି ବଚସା ଏତେ ତୀବ୍ର ହୋଇଯାଇଥିଲା ଯାହାଫଳରେ କି ଲିପୁନାଙ୍କୁ ମିଥୁନ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ଲିପୁନଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଯେହେତୁ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖନ୍ତୁ। ବିନୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।